Hey guys, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ
କାଟିଟା ନେବେ, ପୁଅଟା ନେବେ, ସବୁ ନେବେ।
ଆଜି ମୋର ଇଣ୍ଟ୍ରୋଟା ପୁରା ଇଣ୍ଟରେଷ୍ଟିଂ ଅଛି।
କାମ କରିବନି, ଆଜି କାମ କରିବନି।
ଆଜି ମୋର ଇଣ୍ଟ୍ରୋଟା ପୁରା ସବୁଠୁ ଇଣ୍ଟରେଷ୍ଟିଂ, କାରଣ ମୁଁ କଥା କହିବାକୁ ମୋତେ ଚାନ୍ସ ମିଳୁନି। ତ ପୁରା ବହୁତ ସାରା ଲୋକ, ଆପଣମାନେ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ କେତେ। ଡାଡି ଆଉ ମୋ ଝିଅକୁ ତ ସବୁବେଳେ ଦେଖୁଛନ୍ତି, ଆଉ ଇଏ ଯୋଉ ଇଏ ଲୋକ ଜଣେ, ୟାକୁ ବି ଦେଖି ସାରିଛନ୍ତି ଅଲରେଡି। ଆଉ ଇଏ କୁନି କୁନିଟା ଯୋଉ ଅଛି, ୟାକୁ ବି। ଇଏ ହଉଛି ନୂଆ ଜଣେ। ତାପରେ ଏଇଠି ଆଉ ଜଣେ ଆମର ଗୋଟେ
ମୁଁ ଆଜି ଆଇଛି, କାଲି ପଳେଇ ମୁଁ ଆଉ
ସାନ ଭାଇ ଜଣେ ଏଇଠି। ତାପରେ ଆମେ ଯିବା ନେକ୍ସଟ। ଏଇ ଘରେ ଆମର ଫୁଲ ମ୍ୟାଡାମ ଅଛନ୍ତି, ଆମ ଭାଉଜ ହେବେ। ଦେଖନ୍ତୁ, ଇଏ ହଉଛନ୍ତି ଆମ ଭାଉଜ। ଇଏ ଗୋଟେ ଆଉ ଜଣେ ଲୋକ ମୋ ଭିଡିଓରେ। ଆଉ କୁଆଡେ ଗଲେ କିଏ? ସମିନା କୁଆଡେ ଗଲା?
ସେଇ ଘରକୁ ଗଲା ବା। ଆଉ ତୁ କଣ ଖାଇବୁ?
ଆଉ ଏଇଠି ଆମ ବଡ ବୋଉ ବସିକି କଥା ହଉଛନ୍ତି। ସିଏ ଆମ ବଡ ବୋଉ, ଗାଁର ଜଣେ ବଡ ବୋଉ ହେବେ, ବସିକି କଥା ହଉଛନ୍ତି। ଆଉ ମୋର ଯିଏ ମେନ୍ ସାଙ୍ଗ, ଯାହା ଘରକୁ ମୁଁ ଆସିଛି। ଆରେ ତୁ ଏ ଘରେ, ମୁଁ
ସେପଟୁ ଯା ପ୍ଲିଜ, ମୁଁ ପଛରେ ପଛରେ।
ତୁ ରହ, ଏଇ କଣ୍ଡିସନର ମଜା ଲାଗିବ ଦେଖିବାକୁ।
ସାର୍ଟ ମୁଁ ସାର୍ଟ ପିନ୍ଧି।
ହଉ ହଉ। ତ ଦେଖନ୍ତୁ, ମେନ୍ ଲୋକ ଯିଏ ଆମ, ମାନେ ଆମେ ଯାହା ଘରକୁ ଆସିଛୁ, ଯାହା ଘରେ ଖାଇବୁ ପିଇବୁ, ଏବେ 2 ଦିନ ଯାକେ ପଡି ଉଠିକି ତାର ଧୂଆଁ କରିକି ଯିବୁ, ସିଏ ହଉଛି ଏଇ ମେନ୍ ଲୋକଟା।
କରିବାକୁ ଆଉଛୁ।
ଆଉ ଇଏ ହଉଛନ୍ତି ଆମ ମେନ୍ ଲୋକର ପୁଅ। ଆସ, ତମ ନାଁ କଣ କହିଦେଲ ଟିକେ?
ଚଣ୍ଡୁ।
ଚଣ୍ଡୁ।
ଚନ୍ଦନ।
ଚନ୍ଦନ ଆଉ ରଖି ଦଉଛି, ଉଠି ଯାଉଛି, ସବୁ କରିଦଉଛି।
ବାବାରେ, ଇଏ ହଉଛନ୍ତି ଆମ ଜଗତସିଂହପୁରିଆ ଟୋକା ନା କଣ?
କରିବି।
ଜଗତସିଂହପୁରିଆ ଟୋକା।
ବାଳୁଙ୍ଗା ଟୋକା ନା?
ଗୀତା ବହି।
ବାଳୁଙ୍ଗା।
ବହି ଛାଡ଼ିବି।
ତ ଇଏ ହଉଛନ୍ତି ଆମର ସମୀର ବାବୁ, ମୋ ସାଙ୍ଗ, ମୋ ପିଲାଦିନର ସାଙ୍ଗ, ମୋ ଗାଁର ପଡୋଶୀ, ମୋ ଗାଁର ଭାଇ ଗୋଟେ ନା କଣ। ବୁଲା ଆମ ପ୍ରଶାନ୍ତ ବାବୁକୁ ଦେଖିଥିଲେ, ଇଏ ହଉଛନ୍ତି ଆମ ସମୀର ବାବୁ, ଆମର ସ୍କୁଲମେଟ୍ ସାଙ୍ଗ। ଆଉ ହେଲା, ଆଉ ଆମର ୟା ପରେ ପରେ ଯିବୁ ଆମେ, ପୁରୀ ଫୁରୀ ଖିଆ ହବ।
ଖିଆ ବେଳକୁ କରିବା।
ଠିକ ଅଛି। ଗୋଟେ ଇନସିଡେଣ୍ଟ ଯୋଉଟା ହେଲା, ସେଇଟା ହେଉଛି ମୁଁ ଦେଖେଇଲି କ'ଣ କ'ଣ ସବୁ ଜିନିଷ ଆମେ ନେଇକି ଯାଇଛୁ। ମୁଁ ଭାବିଲି ଡାଡି ଆମ ପଛରେ ନେଇକି ଆସିବେ, ସେଇଥିପାଇଁ ମୁଁ ଆଉ ତାକୁ ସବୁ ନେଇକି ଆସିପାରିଲିନି କି ମାନେ ମୁଁ ବି ଆଉ ଆଣିନି। ତ ଡାଡି, ଆମେ ଯେତେବେଳେ ଗାଡ଼ିରୁ ଓହ୍ଲେଇଲୁ, ଡାଡି ପୁରା ମୋତେ ମୋ ଉପରେ ମାନେ ପୁରା ସୋଦା ବର୍ଷଣ କରିଚାଲିଲେ ଆଉ କହିଲେ, ଆଗେ ଆଗେ ପଳେଇ ଆସିଲୁ ଆଉ ନେଇକି ସବୁ ଆସିଲୁନି। ମୁଁ କହିଲି, ଆରେ ମୁଁ ଭାବିଛି ତମେ ନେଇକି ପଛରେ ଆସିବ ବୋଲି, ମୁଁ ଝିଅକୁ ଆଗରେ ନେଇକି ଗଲି। କାରଣ ଆପଣମାନେ ଦେଖୁଥିବେ ତାଙ୍କର ଯିବା ଆସିବା ମାନେ କେତେ ଟାଇମ୍ ସେ ଲେଟ୍ କରନ୍ତି। ତ ଏମିତିରେ ହେଇକି ସବୁ ଯାକ ଜିନିଷ ମିସ୍ ହେଇଗଲା ଆଉ ସେ ପୁଣି ଆଉଥରେ ବାହାରକୁ ଯାଇଛନ୍ତି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏଇଠି ଆମର ପୁରୀ ପୁରୀ ସବୁ ଛଣା ଚାଲିଛି। ଆଉ ମୁଁ କୁଆଡ଼େ ଆସିଛି କ'ଣ, ସେଇଟା ସବୁ କାଲି ରିଭିଲ୍ କରିବି। ଆଜିର ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି, ଆଜି ପାଇଁ ଏତିକି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Bye bye.
Bye bye bye. ଆମର ଏଇଠି ବର୍ତ୍ତମାନ ପୁରୀ ବେଲା ଚାଲିଛି। ଯିଏ ବେଲୁଛନ୍ତି ସେ ଆମର ବଡ଼ ବୋଉ ହେବେ।
କିଏ ଘର ପାଖ ନା ମା?
ଆଜ୍ଞା?
ଘର ପାଖ ଲୋକ।
କିଏ କହିଲେ?
ତମେ ଯୋଉଠି ଅଛ ସେ ରୁମ ପାଖ ଲୋକ। କାହାକୁ କହୁଛୁ?
ମୁଁ ଭିଡିଓ କରୁଛି। ଧନ ଧନ ଆଜ୍ଞା, ହଁ।
ଆଣ୍ଟି ଏଇଟା ରହୁଛନ୍ତି।
ସେ ଖେଳିବ, ତାପରେ ଦେଇଦେବ।
ନା, ଇଏ ନୁହେଁ।
ବେବିକି ଟିକେ ଦିଅ, ଝିଅକୁ ଟିକେ ଦିଅ, ସେ ଖେଳିବ, ତାପରେ ଦେଇଦେବ, ହେଲା?
ତାକୁ କହୁଛି ସକାଳେ ବି ବାତିରେ କରିବା।
ଆଉ ତମେ ଆଜି କଣ ଖାଇଛ? ଆସିଲ ଟିକେ ଏଇଠିକି, ଆସିଲ ଟିକେ। ତମେ ଆଜି ଖାଇଛ କଣ ସକାଳୁ?
କିଛି ଖାଇନି।
କିଛି ଖାଇନ? ତମ ମମି କିଛି ଖାଇବାକୁ ଦେଇନାହାନ୍ତି?
ଦେଇଛନ୍ତି।
ତମେ କିନ୍ତୁ ଖାଇନ ନାଇଁ? ଧନ, ବେବିକି ଦେଇଦେ, ବେବିକି ଦେଇଦେ ସେଇଟା। ବେବିକି ଦେଇଦେ, ଭାଇକି ଦେଇଦେ। ହଁ।
ସକାଳେ ଦେବି, ସକାଳେ ଦିଅ।
ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ପୁରା ପୁରୀ ପୁରା ଆମର ବେଲାବେଲି ଚାଲିଥିଲା ଆଉ ବଡ଼ ବୋଉ ବସି ବେଲୁଥିଲେ। ବଡ଼ ବୋଉ ଏଇଠି ବସିଛନ୍ତି। ମୁଁ କହିଲି ତମେ ଟିକେ ଉଠ, ଦେଖିବା ମୁଁ ଟ୍ରାଏ କରୁଛି ଫୁଲିବ କି ନାହିଁ। ଆକ୍ଚୁଆଲି ଜିନିଷଟା ଏଇଆ ହେଉଛି କି ପୁରୀଟା ଫୁଲୁନି, ସେଇଟା ହେଉଛି ପ୍ରୋବ୍ଲେମ୍। ଏଇଟା ଅଟା ନୁହଁ ଧନ, ଏଇଟା ପନିର, ଅଟା ଆଣ। ତ ମୁଁ ଦି ଚାରିଟା ବେଲିକି ଟ୍ରାଏ କରିବି, ଦେଖିବା ପୁରୀଟା ଫୁଲୁଛି କି ନାହିଁ।
ତାପରେ ମୁଁ କହିଲି ସମିନାଙ୍କର ଘର, ସମିନା ଅଙ୍କଲ ଘରକୁ ଗଲେ ଖାଇବୁ। ସେ ସେବେଠୁ ହଉଛି ସମିନା ଅଙ୍କଲ, ସମିନା ଅଙ୍କଲ, ସମିନା ଅଙ୍କଲ।
କଣ ଖାଇବ ମାର?
ସବୁ ଜିନିଷ ସବୁ ଛାଡ଼ି ଦେଇ ପଳେଇ ଆସିଲୁ। ମିଠା ମିଠା ସବୁ, ଚିପ୍ସ, ଚକୋଲେଟ, ଗୋଟେ ଏତେ ବଡ ଡବାରେ ଡବାଏ।
ଦିଦି, ସେଟା ପୁରୀ ନା ରୁଟି କରୁଛ?
କିଏ ଏଇଟା ଦେଖିବ ମୋ ପୁରୀ କେମିତି ହବ ମୁଁ କହୁଛି। ତମର ଏଡ଼ିକି ଏଡ଼ିକି କରିଛ। ଚାଲ, ବର୍ତ୍ତମାନ ମୋର ହବ ପୁରୀ। ଫୁଲ ଭାଉଜ ଆମର ଉଠ, ମୁଁ କରୁଛି ପୁରୀ। ହାଇରେ ଅଛି ଟି?
ଦେଖି।
ତେଲ ପୁରା ତାତିକି ଅଛି ତ?
ହଁ।
ଠିକ ଅଛି। କାଇଁ ଫୁଲୁଛି ତ ନା ଗୋଟେ ଗୋଟେ ପାମ୍ପଡ଼?
ନା, ଗୋଟେ ଗୋଟେ ପୁରା ପାମ୍ପଡ଼ ହେଇଯାଉଛି।
ତେଲ ଆଉ ଟିକେ ମୁଁ ଲାଗୁଛି
ବୋପା, ଭଲ ଯା।
କେତେ ଆସିବନି, କେତେ ଆସିବନି? କଣ ଆଇବ?
ଫୁଲୁ ଧନ ଫୁଲୁ ଧନ ଫୁଲୁ। ଏ ତଥାପି ଫୁଲିଲା।
ଫାଟିଗଲା।
ଫାଟି ଯାଉଛି। ସେଥିରେ ଇଏ କରିଦେଇଛ, ଅଧିକା ତେଲ ପଡିଯାଇଛି।
ଅଧିକା ତେଲ ପଡିଗଲା।
ହୁଁ, ସେଇଥିପାଇଁ ହଉନି ଆଉ।
କରିବନି, ତୁ କରିବନି।
ଫାଟିଗଲେ ତେଲ ଟିକେ ଅଧିକା ପିଇଯିବ ସେଇଟା।
ଆଉ ପେଟେ ନାଗିବ ବା।
କାଢି ଦଉଛି।
ହଁ, ଏବେ ଧଳା ରଖିବା ଟିକେ ରେଡ୍ କଲର। ବୋଉ ମାନୁ ଭଲ ରୋଷେଇ କରନ୍ତି ବା। ହଁ।
ବାସ୍, ବନ୍ଦ କରିଦିଅ। ଆମର ଆସିଗଲେ ଡାଡି, ଟିକେ ଦେଖେଇ ଦିଅ। ଘରୁ ଗଲେ ତ ମୋ ଉପରେ ସୋଦା ପଡିବ, ମୁଁ ଜାଣିଛି।
ଘର ନୁହନ୍ତି ଗୋଟେ ଲୋକ।
Daddy, bye bye.
ଆମର ସବୁ ଜିନିଷ ଆସିଗଲା ଫାଇନାଲି। ଆମେ କିଛି ନେଇକି ଆସିନଥିଲୁ, ଘରେ ସବୁ ଛାଡ଼ି ଦେଇକି ପଳେଇ ଆସିଲୁ। ତ ବର୍ତ୍ତମାନ ଦେଖନ୍ତୁ, ମୋ ସହିତ ଅଛନ୍ତି ପ୍ରଶାନ୍ତ ବାବୁ। ବର୍ତ୍ତମାନ ପୁରା ଫୁଲ ଗେଟଅପ୍ ରେ। ଏଇଟା ହଉଛି ଆମ ଜଗତସିଂହପୁରିଆ ଗେଟଅପ୍ ନା କଣ? ଆମ ଜଗତସିଂହପୁର, ଆମ ଗାଁ ଗେଟଅପ୍। ଆଉ ଏଠି ଦେଖନ୍ତୁ, ବସି ପାର୍ଟି ଚାଲିଛି, ପାର୍ଟି ଚାଲିବ।
ବୁଟ ସବୁ ଅଛି।
ଏଇଟା ଆମ ଜଗତସିଂହପୁରିଆ ଟୋକା ଆଉ।
ଦିଦି, ଏ ଟୋକା ସବୁ ଲାଇଭ।
ବଟଲ ଦେଖେଇଦେବି ତାକୁ।
ନା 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 ନା। ତ ବାସ୍, ଆମର ଗୋଟେ ଖଟି ଚାଲିଛି। ମୁଁ ଏବେ ଚାଲିଲି ଆମ ଭାଉଜଙ୍କ ପାଖକୁ, ସେଇଠି ଟିକେ କୋପରେଟ୍ କରିବି। ଏଇ, ତୁ ମତେ କାହିଁ ଏ ଘରୁ ବିଦା କରୁଛୁ? ମାନେ दाल में कुछ काला है।
कुछ भी काला नहीं, तुम जाओ उधर से। कुछ भी काला।
ତ ମୁଁ ଚାଲିଲି।
ସତରେ କଳା ଅଛି, ଧଳା ନାହିଁ।
ଏଇ ଧନ।
ବାବା।
दाल में कुछ काला है।
କହିବି କଣ କରୁଛୁ?
ପ୍ରଶାନ୍ତ ବାବୁ ତ ଅଲରେଡି ଆପଣ ମାନେ ଦେଖି ସାରିଥିଲେ ପ୍ରଶାନ୍ତ ବାବୁ।
ଦେଖ।
ଜୀବନ
ତ ମୁଁ ଚାଲିଲି ସେ ଘରକୁ।
ନନସେନ୍ସ ନୁହଁ।
ଚାଲ ଚାଲ ଚାଲ, ଆରାମ ସେ।
କହିଲା ପରେ।
ସେମାନେ ମତେ ବିଦା କରିଦେଲେ ସେ ଘରୁ, ଆଉ ମୁଁ ପଳେଇ ଆସିଛି, କାରଣ ପୁଅମାନଙ୍କ ଖଟିରେ ଆମେ ଝିଅମାନେ ଟିକେ ରହିଲେ ସେଇଟା ଟିକେ ଅଖାଡୁଆ ହେଇଯିବ। ସେଇଥିପାଇଁ ମୁଁ ପଳେଇ ଆସିଲି। ଆଉ ବାସ୍, ଧନ, କଣ କହୁଛ? ପାନି ହେଇଛି।
ହ୍ୟାଲୋ ଫ୍ରେଣ୍ଡ, ଦେଖ ଏ ଗ୍ଲାସ, ୟାକୁ ସାନିଟାଇଜର କରିକି ଆଣିଛି।
ଏକ୍ଜାକ୍ଟଲି ଏମିତିଆ ଗ୍ଲାସ ଆଣିବାର ମାନେଟା
କୁଅ ଆଉ ବୁଟ ସବୁ କରିଛି ହେଲା।
ଦିଆଯିବ ଥଣ୍ଡା।
ଠିକ ଅଛି, ଯାଅ ତମେମାନେ ଏନ୍ଜୟ କର।
କୁଅ ବୁଟ।
ଦେ, ପାଣି ଦେବି ଦେ।
ବଡ ବୋଉ ଭିଡିଓ କରୁଛି। ଇଏ ହଉଛନ୍ତି ଆମ ଗାଁର ଜଣେ ବଡ ବୋଉ। ମୋ ସାଙ୍ଗ ଯୋଉ ଦେଖେଇଲି ସମୀର, ତାଙ୍କ ବୋଉ, ମାନେ ମୋର ବଡ ବୋଉ ହେବେ ଆଉ ନା କଣ? ଆଉ ଆମର ଏଇଠି ଖଟି ଚାଲିଛି, ରୋଷେଇ ଚାଲିଛି, ପୁରା ପନିର ହବା ପାଇଁ ପୁରା ଯୋଗାଡ଼ ଚାଲିଛି ଚାଲିଛି ଆମର ଏଇ ପାଲା ସବୁ। ଆଉ ରାତିରେ ଆଉ ସକାଳୁ ଉଠି ଆପଣମାନଙ୍କ ସହିତ କଥା ହେବି। ଆଉ ବଲ୍ ଖେଳିକି ଆଜି ମଣିଷକୁ ମାରି ପକେଇବ ବୋଧେ। ଆସେ ଧନ।
ଏ ଆମର ball, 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 catch, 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 catch.
ବର୍ତ୍ତମାନ ଆମର ଫୁଟବଲ ମ୍ୟାଚ୍ ହଉଛି ନାଇଁ? ସୁନିମୁନ ଭର୍ସେସ ବୁଲୁ ଅଙ୍କଲ, ଫୁଟବଲ ମ୍ୟାଚ୍।
ବୋଲର ଟିକେ ଦେଖୁନୁ, ବୋଲର ଟିକେ ଦେଖୁନୁ, ବୋଲର ଟିକେ ଦେଖୁନୁ, ବୋଲର।
ମୁଁ ଗାମୁଛା ଦେଖାଦେବେ।
ତୁ ଗାମୁଛା ପିନ୍ଧିଛୁ କାହିଁକି?
ହଁ।
ଏଇ ଗାମୁଛା ପିନ୍ଧି ପିନ୍ଧି ଇସକ ମୁଣ୍ଡା ପୁରା ମିଲିୟନ ସବସ୍କ୍ରାଇବର।
ଆମର ଏଇଠି କ୍ୟାଚ୍।
ଆରାମସେ ଧନ, ଆରାମସେ, ଆରାମସେ।
ନା।
ସାର୍ ଆମର ଏଇଠି।
ସୁନୁ, କ୍ୟାଚ୍।
କେମିତି ଲାଗୁଛି?
Catch, catch.
ର ର ର ର ର।
କରୁଛି ତ ଭୁଲ ମାଗିଲା ବୟସ ଉଠିଗଲା, ଆଉ କଣ କରିବ? ଭୁଲ ମାଗିଲେ ମାଇଲୁ, ଆଉ କଣ କରିବୁ?
ପ୍ରଶାନ୍ତ ବାବୁ, ଆମର ପନିରଟା କେମିତି ହେଇଛି ଟିକେ କୁହ।
ଏକଦମ ଝାକାସ। ପନିର ଦେଖିକିରି ଖାଇବି ନା ଖାଇକିରି ଦେଖିବି?
ଇସ୍, ଇସ୍, କଣ କହିଲ? ଆଉ ଫୁଲ ମ୍ୟାଡାମ, କେମିତି ହେଇଛି ଆମ ଭାଉଜ?
ବହୁତ ବଢିଆ ହେଇଛି।
ସତରେ ନା କଣ?
ହଁ।
ଠିକ ଅଛି, ଆମ ପୁଅକୁ ପଚାରିବା କେମିତି ହେଇଛି।
ପନିର କେମିତି ହେଇଛି? ଭଲ ହେଇନି? ହେଇଛି, ହେଇଛି। Thank you. ଶୁଣୁ, କେମିତି ହେଇଛି ପନିରଟା?
ପିଲାମାନେ, ପନିର ସବୁ ଖାଅ, ନହେଲେ ସବୁ ମୁଁ ଖାଇଦେବି, ଉପରକୁ ଅନେଇଥବ।
ଠିକ ଅଛି, ତମ ପାଇଁ ତ ଆମର ସ୍ପେଶାଲ ପନିର ଆଉ।
ଖାଲି ଝୋଳ ଖାଇବ ଶେଷକୁ। ମାଚେଷ୍ଟୁ ମାନେ ତଥାପି 15-20 ମିନିଟ ବାଟ ହେଲାଣି।
Hey friends, good morning, welcome back to the channel. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 9ଟା ଆଉ ଏଇଠି ଚାଲିଛି ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଚାଲିଛି, ଯୋଉଟାକି ମ୍ୟାଗି ଅଛି, ତା ସହିତ ୟାଙ୍କ ପାଇଁ ଗୋଟେ ସ୍ପେଶାଲ ହଁ, ଲଡୁ ଅଛି, ମୋତିଚୁର ଲଡୁ ଅଛି। ଆଉ ଏଇଠି ସାର୍ ଆମର ଖାଉଛନ୍ତି। ପ୍ରବଳ ରାଗ। ଆଉ ତମେ ଖାଇଦିଅ। ଏଇ ସାରଙ୍କ ପାଇଁ ଅଛି ଫଳମୂଳ, ଏଇ ଯୋଉ ଲଡୁ, ତା ସହିତ ଅଙ୍ଗୁର ଆଉ ତା ସହିତ ଅଛି ମ୍ୟାଗି। ବାସ୍, ଏଇଟା ହିଁ ହେଉଛି ଆଜିର ଆମର ବ୍ରେକଫାଷ୍ଟ ସାଙ୍ଗ ଘର ଘରେ।
ଦହି ଗୋଟେ ଆଣିବୁ।
ଆଉ ଆମେ କାହା ପାଇଁ ସ୍ପେଶିଆଲି ୟାଙ୍କ ଘରକୁ ଆସିଲୁ ଏ କୋରୋନା ଫୋରୋନା ଟାଇମ୍ରେ ପୁରା ରିସ୍କ ନେଇକି। ଆଉ ଡାଡି ତ କେତେ ମାନେ ଜାଣୁଥିବେ କୋରୋନାକୁ ନେଇ ସେ କେତେ କେତେ କ'ଣ ସମସ୍ତେ ଡରିକି ପୁରା ଅଛନ୍ତି କୋରୋନାକୁ ନେଇକି। ଏ ଯେଉଁ ବଡ଼ ବୋଉ ଆମର, ଆମ ଗାଁର ବଡ଼ ବୋଉ ଆସିଛନ୍ତି। ଆମେ କହିଲୁ ଠିକ୍ ଅଛି, ଯିବା ଟିକେ ବଡ଼ ବୋଉଙ୍କୁ ଦେଖା କରିଦେଇ ଆସିବା, ତାଙ୍କ ଦେହ ଭଲ ନାହିଁ ବୋଲି ଆସିଥିଲେ ନା କ'ଣ ବଡ଼ ବୋଉ? ଏଇଟା ସେକେଣ୍ଡ ଟାଇମ୍ ବାଙ୍ଗାଲୋରରେ ନୁହଁ? ତ ବ୍ରେକଫାଷ୍ଟ ଓଭର, ଆମେ ବାହାରିଲୁଣି ଯିବୁ ଯିବୁ ବୋଲି। ସ୍ପେଶିଆଲି ଏଇ ପିଲାଟା ପାଇଁ ରାଗିଗଲା ଏମିତି, କହିଲା କାହିଁ ଆସିଛୁ ଆମ ଘରକୁ, ପଳେଇବୁ ପଳେଇବୁ ହଉଛୁ, ୟାରି ପାଇଁ ଖାଲି ରହିବା କଥା, ନହେଲେ ଆମେ ବାହାରିଥିଲୁ ସକାଳ 8ଟା ବେଳକୁ ଯିବୁ ବୋଲି। ମୁଣ୍ଡ
ନେବା ଆସିଛ ଏତେ ବାଟରୁ, ପଳେଇବ ଏମିତି ଖାଇ ନ ଖାଇ ପଳେଇବ।
ହଉ, ଠିକ ଅଛି, ଆମକୁ ସବୁବେଳେ ପାଇଁ ରଖ, ଆମେ ରହିଲୁ ଆଉ।
ରହୁନା, ମୁଁ ମନା କରୁଛି ନା କଣ? ନା, ତମକୁ ସେପଟ ରୁମଟା ଛାଡ଼ିଦେଲି।
ଆଉ ଆମ ଭାଉଜ ଏଇଠି ମ୍ୟାଗି ବସିକି କାଢୁଛନ୍ତି ଖାଇବେ ବୋଲି। ଚାଲିଛି ଏମିତି ଆଉ ଛୁଆଙ୍କର ମଜାକ ମସ୍ତି। ଆଜି ତ ଆମର ବାଇ ବାଇ କରିବୁ।
ଚନ୍ଦୁ, ଏ ମିଠା ଖାଇଲନି? ହେଁ?
ଏ ତାକୁ ବାସନ ମଜା ସାବୁନ ଗୋଟେ ଆଣିବ।
ବାବା, ମିଠା ଖାଇବା।
ମୋ ଝିଅକୁ ଟିକେ ପଚାରିଦବା। ଧନ, କଣ ଖାଉଛ ତମେ?
ଖାଉନ ଏଠୁ ଚଲ, ଖାଉନ ଆସି।
ୱାନ୍ ମିଠା ଖାଇବ ହେଲା, ଏଇଟା ଭାଇ ଖାଇଦବ, ତମେ ଏଇଟା
ହଁ, ଗୋଟାଏ ଖାଅ। ଏ ଚନ୍ଦନ ଆସି ଖାଉନ ମ୍ୟାଗି ମିଠା। ପ୍ଲିଜ ଆସି ଖାଅ, ପ୍ଲିଜ ଆସି ଖାଅ।
ଭଲ ଲାଗୁନି।
ଖାଅ ଆସି।
ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ।
ମାଗୁଥିଲୁ ମ୍ୟାଗି ଛଡା ଫଡା ମାଗୁଥିଲୁ।
ଖାଇଲନି?
ଟିକେ ରାଗ ହେଇଯାଇଛି ତ ମୋ ଝିଅର। ବେବି ବିକ୍ରି ଖା।
କଞ୍ଚା ଲଙ୍କା ଦିଟା ପକେଇ ଦେଇଛି, ନାଲିଆ ନାଲିଆ କଞ୍ଚା ଲଙ୍କା କାଟିକି।
ଲୋ ବୋଉ ଲୋ, ଭାଇ ଖାଉନାହାନ୍ତି ମୋଟେ ରାଗ।
ଜମା ଖାଉନି?
ନା, ଟିକେ ବି ନାହିଁ। ତାଙ୍କୁ ବି ଡକ୍ଟର ମାନେ
କଣ କାଟି ଖାଉନାହାନ୍ତି ଦେଖ।
ଯାହା ରାନ୍ଧିବୁ ଆଜି ରାଗ ପକେଇବୁ।
ସିଏ ବନାଉଛି ଖାଇବାକୁ।
କିଏ ଖାଇବ?
ଖାଇଦେ।
କିଏ ବି ଖାଇଲନି? କଣ ଖାଇଲ?
ଏ ଚନ୍ଦୁରେ ଖାଅ ଆସି।
କୋଉଠି? ମିଠା।
ଆଜି ଆମର ଲୋକଙ୍କୁ ଟିକେ ବହୁତ ଦିନ ପରେ ଦେଖିଲା ବେଳକୁ ନାଇଁ, ତମେ କାନ୍ଦୁଛ କାହିଁକି? ଭଗବାନ, କାନ୍ଦି କହୁଛ, କାନ୍ଦୁଛ କାହିଁକି? ମୋ ମା କିନ୍ତୁ ଆସିପାରିଲେନି ଆଉ।
ଆଶା ହେଇଥିଲା ତାର।
କାନ୍ଦନି, କାନ୍ଦନି।
ଝିଅ ଜ୍ୱାଇଁ ନାତି ନାତୁଣୀ ଦେଖିକିରି ତୁ କେତେ ଖୁସି ହେଇଥାନ୍ତା।
ନାଇଁ, ଏଇଠି ଦେଖେଇଲେ ଏଇ ସାଇ ଯୋଉ ଛୋଟ କ୍ଲିନିକଟା ଯୋଉ ନଥିଲା, ମୋ ଯୋଉ ବର୍ଷ ପାଇଁ
ମୋ ଜୋଇଁ ଯେମିତି ଆଉ କୋରୋନା ଟାଇମରେ ମୋଟେ ଘରୁ ବାହାରନ୍ତି।
ସତର୍କ ରହିଲେ।
ହୁଁ, ତମ ପାଇଁ ମୁଁ କହିଲି ବଡ଼ ବୋଉ ଆସିଛନ୍ତି, କଣ ଦେହ ମୁଣ୍ଡ ଭଲ ନାହିଁ, ଆଉ କହିବେ ମାନୁ ଗୋଟେ ଏଇଠି ରହୁଛି ଆସିଲାନି, କିନ୍ତୁ ଆସି
ସମୀର ଏମିତି କହିଲା, ମୁଁ କହିଲି କଣ ଟିକେ କହିଲା ଆସିବି।
ହୁଁ ହୁଁ
ଦେଖିବା ଟିକେ ଯୋଉ ମୋର ଦେଖିବି କେତେ ଦିନ ହେଲା ଦେଖିବି ଗାଁକୁ ଯାଇଥିଲା।
ତମେ ପୁରା ଏମିତି ଇଏ ହେଇଗଲଣି, ମୁଁ ଆଉ ଜାଣିନଥିଲି। ସେତେବେଳେ କେଡ଼େ ସୁନ୍ଦର ଦେଖାଯାଉଥିଲେ ବୁଝିଲୁ ସମିନା ବଡ଼ ବୋଉ ନୁହଁ ପୁରା।
ପୁରା ଗଲାଣି।
ହଁ ବା, ପୁରା ଏତେ ଡାଉନ ହେଇଗଲେ ମାନେ ମଣିଷ ଆଜିକାଲି ଏମିତି ଆଉ କଣ।
ଚନ୍ଦୁ କଣ ବା?
ପୁରା ମୁଁ ଦେଖିକି ଆଶ୍ଚର୍ଯ୍ୟ, ମୁଁ ବହୁତ ଦିନ ହେଲାଣି ଦେଖିନଥିଲି, କେତେ ବର୍ଷ ହେଇଯିବ ପୁରା।
ନା ହେଲେ ଆଉ ଟିକେ ଆଗରୁ ଦେଖିଥିଲେ ଆହୁରି ଖରାପ ହେଇଥାନ୍ତା। ଖାଦ୍ୟ ଖାଉନଥିଲେ ତ ସେ କିଡନୀ ଖରାପ ହେଇଥିଲା।
ସେ କିଡନୀ ଇନଫେକ୍ସନ ହେଲେ ବା ଫୁଲିଯିବେ ଲୋକ।
ପୁରା ଫୁଲା ବୋଲି କଣ ଫୁଲିଲା ବାଗିଆ।
ଫୁଲିଯିବ, ଫୁଲିଯିବ।
ମାମା ଖାଇଛି, ତମେ ମିଠା ତମେ ଖାଇଦିଅ।
ଯେତେବେଳେ ଜଟିଆ ନେଲା, ମା ବାପା ପୁଅ ଦିଟା ମୁଣ୍ଡ ଜଟିଆ ଉଲ୍ଲାସ ଗାଡ଼ିରେ ବସେଇକି ନେଇକି ଗଲେ, ଜଣେ ଧଇଲା, ଜଣେ ଚଲେଇଲା। ମାନସ ଭିତରେ ନେଇକିରି ଏମିତି ଉଠେଇକିରି ମାନସ ଆଗରେ ଶୁଆଇଦେଲା।
ଜଟିଆ ଭାଇ।
ଜଟିଆ ଉଲ୍ଲାସ।
ମାନେ ଚାଲିଛି ଲଞ୍ଚ ପାଇଁ ପ୍ରିପାରେସନ୍। ଚିକେନ ହବ, ମାଛ ହବ, ଏଇଠି ଚିକେନ ହବ, ମାଛ ହବ, ସେଥିପାଇଁ ରସୁଣ, ଅଦା, ପିଆଜ ପୁରା ଜୋରଦାର ସେ ଛଡ଼ା ହଉଛି ପୁରା। ତ ଭୋଜି ହଉ, ଯୋଉମାନଙ୍କ ଜଏନ୍ କରିବା କଥା ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ସହିତ ଫିଷ୍ଟ କରିବେ।
ହଁ, ଟିକେ ରାଗ ଲାଗୁଛି, ଗୋଡ଼ ହାତ କଣ ଆଣିଥିଲା ମେଡିସିନ, ସେ କାହିଁକି ଟିକେ ଚାଲୁଛି ତ ଆଉ।
ଖଟି ଚାଲିଛି ଦେଖନ୍ତୁ, ମୋ ଝିଅ, ମୋ ସାଙ୍ଗ, ମୋ ସ୍ୱାମୀ ଆଉ ଇଏ ଆମର ସୁନା ପୁଅଟା ବସିକି ଖଟି କରୁଛନ୍ତି। ଆଉ ସେପଟେ ଯିବା, ଦେଖିବା ଆମର କ'ଣ ଚାଲିଛି। ଫୁଲ ମ୍ୟାଡ଼ାମ ମାନେ ଆମ ଭାଉଜଙ୍କର ମୋର ବସିକିରି ଚଲେଇଛୁ। ଏପଟେ ଆମର ଚିକେନ ପାଇଁ ଫୁଲ୍ ଟୁ ପ୍ରିପାରେସନ୍ ନା କ'ଣ ଭାଉଜ? ପୁରା ଚାଲିଛି। ଏପଟେ ଆଳୁ ଭଜା ହେଉଛି, ଏପଟେ ଆମର ଚିକେନ କଷା ଚାଲିଛି। ବାସ୍, ଚିକେନଟା ଆମର ହେଇଗଲେ ଯେତେବେଳେ ଆମେ ଲଞ୍ଚ ପାଇଁ ବସିଯିବୁ, ସେତେବେଳେ ଆପଣଙ୍କୁ ଫାଇନାଲ ଭିଡ଼ିଓ ଦେଖିବି। ତାପରେ ବାଇ ବାଇ ହବ। ବାଇ ବାଇ ସରିଲା ପରେ ଆମେ ଯିବୁ ଡାଇରେକ୍ଟ ଟୁ ଡିମାର୍ଟ। ଆମର ଚାଲିଛି ଚିକେନ କଷା କଷି। ଆଉ ଏଇଠି ଆମ ଗାଁର ଆଉ ଜଣେ ବଡ଼ ବୋଉ ଆସି ଜଏନ୍ କରିଦେଇଛନ୍ତି। ଇଏ ଗୋଟେ ବଡ଼ ବୋଉ, ଇଏ ଗୋଟେ ବଡ଼ ବୋଉ ନା କ'ଣ? ମତେ ବସି ଟ୍ୟୁସନ କରୁଛନ୍ତି, ଶଙ୍ଖା କାହିଁ ପିନ୍ଧିନୁ, ଏଇଟା କାହିଁ ପିନ୍ଧିନୁ, ସେଇଟା କାହିଁ ପିନ୍ଧିନୁ। ତ ଆଜିକାଲି ଏଇଟା ଫ୍ୟାସନ ଚାଲିଛି, ମତେ ବସି ଟ୍ୟୁସନ କରୁଛନ୍ତି। Anyway, it's okay. ତ ଚାଲି ଆମ ଚିକେନ ଆଉ ମାଛକୁ ଟିକେ ଦେଖିଦବା କେମିତି କ'ଣ ଚାଲିଛି। ତାପରେ
1 ଠାରୁ 100 ଯାଏ ସ୍ପେଲିଂ, A to Z ଯାଏ ସ୍ପେଲିଂ।
ଭାଇ, ହ୍ୟାଣ୍ଡ ରାଇଟିଂ ଦେଖିବ ନା, ଆଚ୍ଛା ଆଚ୍ଛା ଛୁଆଙ୍କୁ
କହିଲୁ।
ଏତେ ସୁନ୍ଦର ହ୍ୟାଣ୍ଡ
40 କେତେ?
40, 40।
ଗୁଡ୍।
ଆଉ 60 କେତେ କେତେ?
ସେମିତିରେ ଛୋଟ ଛୁଆ ବହୁତ କନଫ୍ୟୁଜ।
60, 60।
ଧନ, 60 କେମିତି?
ସ୍ପେଲିଂ। ହଁ, ସ୍ପେଲିଂ, ସ୍ପେଲିଂ କର, ସ୍ପେଲିଂ କର 60।
ନାଇଁ, 60 କେତେରେ କେତେ?
20 କାଟିଲୁ, କେତେ କେତେ ଛୋଟଟେ?
ଇଏ କନଫ୍ୟୁଜ ହେଇଛି ଜମା ଛୋଟ।
20 କେମିତି? 2
20।
ଗୁଡ୍। 60?
30।
60 କେମିତି ଧନ?
କେତେ?
30 60।
6।
60 କେମିତି ଧନ?
ସ୍ପେଲିଂ ଖାଇ ଦେଇଛୁ ନା?
ସ୍ପେଲିଂ ନୁହଁ, not spelling.
Number.
Number.
ଖେଳ ବ୍ୟସ୍ତ କାହିଁକି ହଉଛୁ? ସେଣୁ ଗାଁରେ 15 ଦିନ 20 ଦିନ ଖେଳି ଖେଳିକି ଆଇଲୁ, ଏଠି ଖେଳିବା ସୁବିଧା ହେଲା।
60 କେତେ କେତେ? 60 60।
ବୋଉ ପାଖରେ ରହିଲୁ।
କାଲି ତ ଟୋଟାଲି ବହି ଦେଖିଲାନି।
0।
A to Z.
ମାନେ ଆମ ସହିତ ଆସି ଜଏନ୍ ହେଇଯାଇଛନ୍ତି ଆମର ଜଣେ ଭଉଣୀ ହେବେ, ମାନେ ବଡ଼ବାପାଙ୍କ ଝିଅ ଜଣେ। ଇଏ ଦେଇ ବସିଛନ୍ତି, ତାଙ୍କର ଝିଅମାନେ ସବୁ ଅଛନ୍ତି। ଗୋଟେ ଗେଟ୍ ଟୁଗେଦର ଚାଲିଛି। ୟାପରେ ଆମର ହବ ଲଞ୍ଚ। ଲଞ୍ଚ ପରେ finally will say bye bye to them. ବାସ୍, ଭୋକ ଲାଗିଲାଣି। ଗାଧୁଆ ପାଧୁଆ ହେଇନି, ଗାଧେଇବୁନୁ, ସେମିତି ଆମେ ପଳେଇବୁ। ସେଇଠି ଘରେ ପହଞ୍ଚିକି ଆଉଥରେ ଆମର ଗାଧୁଆ ପାଧୁଆ ହେବ, କାରଣ ଏଇଠୁ ଆମର ଡିମାର୍ଟ ଯିବାର ଅଛି। ଡିମାର୍ଟ ଯାଇକି ଘରେ ପହଞ୍ଚିବୁ ଆଉ ସେଇଠି ଗାଧୁଆ ପାଧୁଆ କରିବୁ। ତାପରେ ମୁଁ ଆପଣଙ୍କୁ ଡିମାର୍ଟର ଭିଡ଼ିଓ ଦେଖିବି ନା କ'ଣ ଡାଡି? ଡାଡି ପୁରା ନାକ କାନରୁ ତାଙ୍କର ପୁରା ପାଣି ବାହାରିଲାଣି। ଡାଡି, କ'ଣ ଏମିତି ପାଣି ପାଣି ବାହାରିଲା?
କଣ ପାଇଁ କେଜାଣି?
ଟେନସନ୍ ଲାଗିଲେ।
ଏମିତି ଖାଲି।
ଏଇ ଯୋଉ କାଲି ରାତି ସାରା ଯୋଉ ଶୋଇଛ ଆଉ ସେକେଣ୍ଡ କଥା ଯୋଉ କରିଛ, ସେଇଥିପାଇଁ ହେଇଯାଇଛି।
ମାମାକୁ
ହଁ, ଲାଗିଯାଇଛି। ହଉ, ସଫା କରିଦେବା, ସଫା କରିଦେବା। ତ ଫାଇନାଲି ଆମର ପୁରା ମାସ୍କ ଫାସ୍କ ପିନ୍ଧିକି ଆମେ ପୁରା ରେଡି। ଆଉ it's time to say good bye, not good bye, only bye.
ବୁଢ଼ା ଲୋକ କାହିଁ କଷ୍ଟ।
ଆମେ ଚାଲୁ, ତୁ ଯିବୁ ଦଶହରା ଛୁଟିରେ, ହେଲା? ବଡ ବୋଉଙ୍କୁ ନେଇ, ସମସ୍ତଙ୍କୁ ନେଇକି ଯିବୁ, ବୁଲେଇକି ଆଣିକି ଆସିବୁ। ଆଉ ତ ଆମ ଗାଁ ଲୋକଙ୍କୁ ଏବେ ବାଏ ବାଏ କରିକି ଆମେ ଯାଉଛୁ, ଆଉ ତାଙ୍କୁ କହିକି ଯାଉଛୁ ଆମ ଘରକୁ ଯିବେ। ବାଏ ବାଏ। ହଉ ବଡ ବୋଉ, ମୁଁ ଯାଉଛି, ଆମ ଘରକୁ ଯିବ ହେଲା, ସବୁ ଯିବ ସମିନା ସାଙ୍ଗରେ।
ମୁଁ ଏଠି ଖାଇଯିବା।
ତୁ ଏଇଠି ଠିଆ ହେଇଛୁ, ବୁଝିଲୁ? ତତେ ଏମିତି ଗୋଟେ ଫେଲି।
ହଉ ଦେ। ତ ଫାଇନାଲି ଆମେ ଚାଲିଲୁ, ବାଇ ବାଇ ସମସ୍ତଙ୍କୁ କରିକି। ଏବେ ଦେଖାଇବି ଯାଇକି ଡିମାର୍ଟରେ। ଭାଉଜ, ବାଏ। ଦେ, ମୁଁ ଚାଲିଲି। ହଁ, ବାଏ। ଚାଲିଲୁ ଆମେ ଫାଇନାଲି, ଚାଲ।
Let's go.
ଏ ଯୋଉ କୁକୁର ଥିଲା।
କଣ କି କେତେଲା ଏ କ୍ରୋ ଦୁଷ୍ଟ କ୍ରୋଟା, ଦୁଷ୍ଟ କ୍ରୋଟା ଟେ।
ହଁ, ଦୁଷ୍ଟ କ୍ରୋ।
କି କରିଦେଇଛି?
ଆଉ?
ଜାଡା ବସେଇ ଦେଇଛି।
ନାଳ ବସି ପଡିଛି।
ହଁ, ଜାଡା ବସେଇ।
ଧନ, ପାଡ଼ିଦେଲୁ?
ନାଇଁ।
ପାଡ଼ିଛୁ?
ହଁ।
ଗିଗି କରିବୁ?